ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଟ୍ ଓଡ଼ିଆରେ। ଆଜି ଆମେ ତିଆରି କରିବା ପଣସ କଠା ବା କଞ୍ଚା ପଣସର ତରକାରୀ। ଯେହେତୁ ଏବେ ପଣସର ସିଜନ୍ ଆସିଗଲାଣି, ଆପଣଙ୍କୁ ମାର୍କେଟରେ ଆରାମରେ କଞ୍ଚା ପଣସ ମିଳିଯିବ। ତାହେଲେ ଏଇ ରେସିପିକୁ ଆରମ୍ଭ କରିବା। ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ମୋ ସବୁ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି। ଚାଲନ୍ତୁ, ପ୍ରଥମେ ସାମଗ୍ରୀ ନୋଟ୍ କରିନେବା। ମୁଁ ଏଠି 400 ଗ୍ରାମ କଞ୍ଚା ପଣସ ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଧୋଇକି ଏମିତି କାଟିକି ରଖିଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଆଉ ପତଳା ପତଳା କରି କାଟିକି ରଖିଛି। 8-10ଟି ରସୁଣ ଆଉ 1 ଇଞ୍ଚ ଅଦାକୁ କାଟିକି ରଖିଛି। ମୁଁ ଏଠି 1 କପ୍ ଚପ୍ ହେଇଥିବା ଟମାଟୋ ନେଇଛି, ଗୋଟେ ତେଜପତ୍ର, ଗୋଟେ ଦାଲଚିନି ନେଇଛି, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 2 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ମିଟ୍ ମସଲା ନେଇଛି, ତା ଜାଗାରେ କୌଣସି ମିଟ୍ ମସଲା ନେଇପାରିବେ। 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ନେଇଛି, ସ୍ୱାଦ ଅନୁସାରେ ଲୁଣ, 2 ଟେବଲ୍ ସ୍ପୁନ୍ କଟାଇ ରଖିଥିବା ଧନିଆ ପତ୍ର, 4 ଟେବଲ୍ ସ୍ପୁନ୍ ସୋରିଷ ତେଲ। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପିଆଜ, ଅଦା, ରସୁଣକୁ ପକାଇ ନେବା। ସେଥିରେ ଆମେ 2 ଚାମଚ ପାଣି ଦେଇକି ଭଲ ଭାବେ ଗ୍ରାଇଣ୍ଡ କରିନେବା, ଯେମିତି ଗୋଟେ ବଢ଼ିଆ ପେଷ୍ଟ ତିଆରି ହେଇଯିବ। ଏଇଠି ଦେଖନ୍ତୁ, ଆମ ପେଷ୍ଟ ରେଡ଼ି ହେଇଯାଇଛି। ୟାକୁ ସାଇଡ଼୍ରେ ରଖିବା। ଦେଖନ୍ତୁ, ମୁଁ ଏଇଠି ଯେଉଁ କଞ୍ଚା ପଣସ ନେଇଛି, ତାକୁ ମୁଁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି, କାହିଁକି ନା ପଣସର ଗୋଟେ କଷା ଟେଷ୍ଟ ଥାଏ। ସେଇ କଷା ଟେଷ୍ଟଟା ତରକାରୀରେ ନ ଆସିବା ପାଇଁ ମୁଁ ପ୍ରଥମେ ପଣସକୁ ଟିକେ ଲୁଣ ଆଉ ହଳଦୀ ଦେଇକି ପ୍ରେସର କୁକର୍ରେ ଗୋଟେ ହ୍ୱିସିଲ୍ ମାରିବି, ତାପରେ ହିଁ ମୁଁ ତାକୁ ତରକାରୀ ବନେଇବି। ତାହେଲେ ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ ନେଇଯିବା ଆଉ ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା, ସାଙ୍ଗରେ ପକାଇବା ହଳଦୀ ଆଉ ଲୁଣ, ଭଲ ଭାବରେ ଗୋଳେଇ ନେବା। ଏଥିରେ ଆମେ କଟା ରଖିଥିବା ପଣସକୁ ପକାଇବା, ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ଏଇଠି ଦେଖନ୍ତୁ, ଆମର ଗୋଟେ ହ୍ୱିସିଲ୍ ହେଇଗଲାଣି। ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। 2-3 ମିନିଟ୍ ଛାଡ଼ିକି ଆମେ କୁକର୍କୁ ଖୋଲି ନେବା। 2 ମିନିଟ୍ ପରେ ମୁଁ କୁକର୍ ଭିତରେ ଥିବା ଗ୍ୟାସ୍କୁ ପ୍ରଥମେ ଚାମଚରେ ଏମିତି ହ୍ୱିସିଲ୍କୁ ଟେକିକି ବାହାର କରିନେଉଛି। ଏଥର ଆମେ କୁକର୍କୁ ଖୋଲି ନେବା। ଏଥର ଆମେ ପଣସ ଭିତରୁ ଏ କଷା ପାଣିଟାକୁ ଫୋପାଡ଼ି ଦେଇକି ପଣସକୁ ଛାଣିକି ନେଇ ଆସିବା ଗୋଟେ ପ୍ଲେଟ୍ରେ। ୟାକୁ 5-10 ମିନିଟ୍ ଥଣ୍ଡା କରିନେବା, ତାପରେ ୟାକୁ ଛୋଟ ଛୋଟ ପିସ୍ରେ ଆମେ ପଣସକୁ କାଟିବା। ଏଥର ଟିକେ ଥଣ୍ଡା ହେଇଗଲାଣି, ମୁଁ ଏ ପଣସକୁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ପଣସ କାଟିଲା ବେଳେ ଆପଣ ଦେଖିବେ ଯେ ପଣସର ମଞ୍ଜି ବି ଅଛି ଆଉ ସେଇ ମଞ୍ଜିକୁ ଆପଣ ଖାଇପାରିବେ, କିନ୍ତୁ ମଞ୍ଜି ସାଙ୍ଗରେ ବେଳେବେଳେ ଏମିତି ଟିକେ ମାଟିଆ କଲର୍ ଗୋଟେ ଚୋପା ବାହାରେ, ତାକୁ ଆପଣ କାଢ଼ି ନେବେ। ଏଇଠି ଦେଖନ୍ତୁ, ମୁଁ ପଣସ ସବୁ କାଟିକି ରେଡ଼ି କରିସାରିଲିଣି। ୟାକୁ ସାଇଡ଼ରେ ରଖିବା। ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟେ କଡ଼େଇରେ 1 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଲା ପରେ ଆମେ ଏଥିରେ ପକାଇବା ଟିକେ ହଳଦୀ ଗୁଣ୍ଡ ଆଉ କଟା ହେଇ ରଖିଥିବା ଆଳୁକୁ ପକାଇକି 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଳୁର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆଳୁକୁ ଆମେ ଭଲ ଭାବେ ଭାଜି ନେବା। 2 ମିନିଟ୍ ହେଇଗଲାଣି, ଆଳୁ ଆମର ଭାଜି ହେଇଗଲାଣି। ଚାଲନ୍ତୁ, ଆକୁ ଗୋଟେ ଜାଗାରେ କାଢ଼ି ନେବା। ଏଥର କଡ଼େଇରେ ଦେବା ଆଉ 3 ଟେବଲ୍ ସ୍ପୁନ୍ ତେଲ। ତେଲ ଗରମ ହେଇଗଲେ ଏଥିରେ ପକାଇବା ତେଜପତ୍ର ଆଉ ଦାଲଚିନି। ଏଥର ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ପକାଇବା ତେଲରେ ହଳଦୀ ଆଉ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଭଲ ଭାବେ ମିଶାଇଦେବା। ତେଲରେ ଲଙ୍କାଗୁଣ୍ଡ ଆଉ ହଳଦୀ ପକାଇଲେ ତରକାରୀର କଲର୍ ବହୁତ ଭଲ ଆସିବ। ଏଥିରେ ପକାଇବା ବଟା ହେଇ ରଖିଥିବା ପିଆଜ, ଅଦା, ରସୁଣର ମସଲା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ମସଲାକୁ ଭଲ ଭାବେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଲି। ୟାକୁ ଆମେ କଣ୍ଟିନ୍ୟୁଅସଲି ଗୋଳଉଥିବା, ନହେଲେ ମସଲା ତଳୁ ଲାଗିଯାଇପାରେ। 2 ମିନିଟ୍ ଭାଜିଲା ପରେ ଏଥିରେ କଟାଇ ରଖିଥିବା ଟମାଟର ପକାଇବା ଆଉ ଟମାଟର ଉପରେ ଆମେ ତରକାରୀ ହିସାବରେ ଲୁଣ ପକାଇଦେବା। ଭଲ ଭାବରେ ଗୋଳେଇବା ଆଉ ଟମାଟରକୁ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବା। 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯେମିତି ମସଲା ଭାଜି ହେଇକି ପୁରା ଶୁଖିଲା ହେଇଯିବ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଟମାଟର ମେଲ୍ଟ ହେଇଗଲାଣି ଆଉ ମସଲା ବି ଭଲ ଭାବେ ଭାଜି ହେଇକି ଶୁଖିଲା ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ପକାଇବା ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ସାଙ୍ଗରେ 1 ଟେବଲ୍ ସ୍ପୁନ୍ ମିଟ୍ ମସଲା ପାଉଡ଼ର। ମୁଁ ଏଠି MDH meet ମସଲା ପାଉଡ଼ର ୟୁଜ୍ କରୁଛି, ଆପଣ କୌଣସି ବ୍ରାଣ୍ଡର ମିଟ୍ ମସଲା ୟୁଜ୍ କରିପାରିବେ। ଟିକେ ଗୋଳେଇକି ଏଥିରେ ପକାଇବା ଭାଜିକି ରଖିଥିବା ଆଳୁ ଆଉ କାଟିକି ରଖିଥିବା ପଣସ। ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଳୁ ଆଉ ପଣସକୁ ମସଲା ସାଙ୍ଗରେ ଭଲ ଭାବରେ କଷି ନେବା। ଗୋଟେ ମିନିଟ୍ ପରେ କଷି ହେଇଗଲା ପରେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଠି ପ୍ରାୟ ଦେଢ଼ ଗ୍ଲାସ୍ ପାଣି ୟୁଜ୍ କରୁଛି। ଏଇ ତରକାରୀରେ ବେଶୀ ଝୋଳ ରହିବନି, ଏଇଟା ଟିକେ ଜୁକଜୁକିଆ ହୁଏ। ଦେଢ଼ ଗ୍ଲାସ୍ ପାଣି ଦେଲେ ଆମର ଠିକ୍ଠାକ୍ ହେଇଯିବ। ଭଲ ଭାବରେ ଗୋଳେଇ ନେବା। ଲୁଣକୁ ମୁଁ ମସଲା ସାଙ୍ଗରେ ଆଗରୁ ପକାଇ ଦେଇଥିଲି, ତେଣୁ ଆଉ ଲୁଣ ପକାଇବାର ନାହିଁ। ଏଥର କଭର୍ କରିବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 6 ମିନିଟ୍ ହେଇଗଲା। ଥରେ କଭର୍ ଖୋଲିକି ଚେକ୍ କରିବେ। ଯଦି ପଣସ ସିଝି ନଥାଏ, ତାହେଲେ 3-4 ମିନିଟ୍ ଆହୁରି କଭର୍ କରିକି କୁକ୍ କରିବେ। ଏବେ ଏଇ ପଣସ ତ ସିଝି ଯାଇଛି। ଟିକେ ଗୋଳେଇକି ଏଥିରେ ପକାଇବା ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଭଲ ଭାବେ ଗୋଳେଇ ନେବା। ସାଙ୍ଗରେ ପକାଇବା କଟାଇ ରଖିଥିବା ଧନିଆ ପତ୍ର। ଭଲ ଭାବେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଥର ଆମ ପଣସ ତରକାରୀ ରେଡ଼ି ହେଇଛି। ଚାଲନ୍ତୁ, ଗୋଟେ ସର୍ଭିଂ ବାଉଲରେ କାଢ଼ିକି ସର୍ଭ କରିବା। ଆପଣମାନେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରିବେ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।